ବଡପଡିଆ ଠାରେ ପାରାଦ୍ୱୀପ ରୋଟାରୀ କ୍ଳବ ଓ ଆଦର୍ଶ ପ୍ରୟାସ ପକ୍ଷରୁ ମିଳିତ ଭାବେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ୱୀପ ମୁଖ୍ୟ ବଜାର, ମେଡିକାଲ ସମ୍ମୁଖ, ଦୁର୍ଗା ମଣ୍ଡପ ପାର୍ଶ୍ୱବର୍ତ୍ତୀ ବିଭିନ୍ନ ଦୋକାନ ଓ ମନ୍ଦିର ପ୍ରାଙ୍ଗଣ ଆଦି ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସଫା କରିବା ସହ ବ୍ଲିଚିଂ ମାରି ଓ ପରେ ରାସାୟନିକ ସ୍ପ୍ରେ କରି ସାନିଟାଇଜ୍ କରାଯାଇଛି। ଏହି ଅଭିଯାନରେ ପାରାଦ୍ୱୀପ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ରୋଟାରୀ କ୍ଲବର ବରିଷ୍ଠ ରୋଟାରିଆନ ତଥା ପାରାଦ୍ୱୀପ ବନ୍ଦର ଡସି କ୍ୟାପ୍ଟେନ୍ ଅଲେଖ ଚନ୍ଦ୍ର ସାହୁ, କୈଳାସ ମହାରଣା, ଆବାସ ଚନ୍ଦ୍ର ଚୌଧୁରୀ, ଡକ୍ଟର ପ୍ରଶାନ୍ତ ମହାପାତ୍ର, ଡକ୍ଟର ରବୀନ୍ଦ୍ର ବାରିକ ଓ ଆଦର୍ଶ ପ୍ରୟାସ ସଭାପତି ଅମିୟ ପ୍ରସାଦ ଦାସ, ସମ୍ପାଦକ ଦେବକଲ୍ୟାଣ ମହାପାତ୍ର, ଦେବ ମଣ୍ଡଳ, ବିଷ୍ଣୁଚରଣ ମୁଦୁଲି, ଦୀପକ ସ୍ୱାଇଁ, ଭଞ୍ଜକିଶୋର ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ସହ ପରିବେଶକୁ ସଫା କରିବା ପାଇଁ ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀମାନଙ୍କ ସହଯୋଗ କାମନା କରିଥିଲେ। ପାରାଦ୍ୱୀପର ଏହି ଉଭୟ ଅନୁଷ୍ଠାନ ନିୟମିତ ବ୍ୟବଧାନରେ ଏହିସବୁ ଜନଗହଳି ଜାଗାମାନଙ୍କରେ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦ୍ୱୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।